ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ। ମୁଁ ସଣ୍ଡେରେ କ'ଣ କ'ଣ ବନେଇବି? ସଣ୍ଡେରେ ମୁଁ ଆଇଁଷ ଖାଏ, ପୁଅ ଆଇଁଷ ଖାଏ, ଆଉ ତା ବାପା ଆଇଁଷ ଖାଆନ୍ତିନି। ନିରାମିଷ ଆଇଁଷ ସବୁ ବନେଇବି। ମୋର ଆଜି ଇଚ୍ଛା ହେଇଛି ଅଣ୍ଡା ଖାଇବା ପାଇଁ। ଅଣ୍ଡାରେ ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ଆପଣମାନଙ୍କୁ ଦେଖେଇବି ରୋଷେଇ କରିକି। ଚାଲନ୍ତୁ ଦେଖିବା। ମୁଁ ନିରାମିଷ ଅଲମୋଷ୍ଟ ସରିଗଲାଣି, ଭାତ, ଡାଲି, ଭଜା ସରିଗଲାଣି। ହଁ, ଖାଲି ଦେଖେଇବି, କାରଣ ସେଇ ରେସିପିକି ମୁଁ ବହୁତ ବାର ସେୟାର କରିଛି ନା, ସେଥିପାଇଁ ସେୟାର କଲିନି। ଖାଲି ଶାଗ ଭଜା ଡାଲି ନା, ସେଥିପାଇଁ କଲିନି। ଭଜା ଡାଲି ବସିଛି, ଶାଗଟା। स्वाद भर नमक, चुटकी भर नमक, स्वाद अनुसार। ଶାଗ ଭାଜିବି ଏଟା, ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ତେଲ। ହେଇଗଲା ଆମର କଳମ ଶାଗ ଭଜା। ହାଏ, ମୁଁ ଆଜି ଅଣ୍ଡାର ଏଗ୍ ଲବାବଦାର ବନେଇବି। ଏଗ୍ ଲବାବଦାରର ଅଣ୍ଡା ଦୁଇଟା ମୁଁ ସିଝେଇକି ଏକ୍ସଟ୍ରା ପକେଇବି। ସେକୁ କରିଦେଇଛି। ମସଲା ଯାହା ଦରକାର ସବୁ ବନେଇ ଦେଇଛି। ଚାଲନ୍ତୁ ଦେଖେଇ ଦେଉଛି କି କି ମସଲା ଦରକାର। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଏଟା କାଜୁ ଆଉ ଟମାଟୋ ପେଷ୍ଟ, ଗରମ ମସଲା, ଚିକେନ୍ ମସଲା, ତ ଅଣ୍ଡା। କଢ଼ା ବସେଇ ଦେଇଛି। ଏବେ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ପିଆଜ ପେଷ୍ଟ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। 2 ଚାମଚ ଦେଲି। ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେଲି। ଭଲ ଭାବରେ ମସଲାକୁ କଷି ନେବା। ଏବେ ଦେଇଦେବା କାଜୁ ଆଉ ଟମାଟୋ ପେଷ୍ଟ।
ଚଟଚଟି ଥିଲା।
ଏବେ ଗରମ ମସଲା ଦେଇଦେବା। ଏବେ ପାଣି ଦେଇଦେବା। ମସଲା ହେଇ ଆସିଲାଣି, ଅଳ୍ପ ପାଣି ଦେବା। ଅଣ୍ଡା ଭାଙ୍ଗିକି ଦେଇଦେବା ତା ଭିତରେ ଗୋଟେ।
ଏବେ କଭର୍ କରିଦେବା। 20 ମିନିଟ୍ ପାଇଁ କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର କଲରଫୁଲ୍ ହେଇଛି। ଆଉ ଟିକେ ଗ୍ରେଭି କମିବ, ମୁଁ ଏଥିରେ ସିଝା ଅଣ୍ଡା ଦେଇଦେଉଛି। ହେଇଗଲା। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ତାକୁ ଏମିତି 1-2 ମିନିଟ୍ ଛାଡ଼ିଦେବା ସେଟ୍ ହେବା ପାଇଁ। ଆଉ ଆମର ଶାଗ, କୁନ୍ଦୁରୁ ଭଜା, ଡାଲି, ଭାତ, ଏଇଟା ଗୋଟେ ଭାତ, ଏଇଟା ଅଣ୍ଡା।
ଭଲ ଲାଗୁଛି, ପନିର ବଢ଼ିଆ ଲାଗୁଛି।
ତମେ ଡାଲି ଖାଇବନି?
ହଁ, ମୁଁ ତମେ ଖାଇନି, ମୋତେ ଦବ ଟିକେ ଢାଳିଦବ, ମୁଁ ଖାଇବି। ଏଇଟା ଅଣ୍ଡା ଆମର। ଆମେ ଖାଇ ପିଇ ସାରିକି ବହୁତ ଜୋର ଗରମ ହେଉଛି, କରେଣ୍ଟ ରହୁନି, ପୁରା ଝାଳ ନାଳ ହେଇଯାଇଛି ଦେଖ। ଖାଇ ପିଇ ସାରିଲୁ। ଆଜି ବେଣୁସ ଟିକେ ଖାଇ ଦେଇଥିଲୁ ଆଉ ସେ ତା ନିରାମିଷ ଖାଇଲେ, ଆମେ ସାଙ୍ଗରେ ଖାଇ ଦେଇକି ରେଷ୍ଟ ନେଉଛୁ। ଖରାବେଳେ ଆଉ ଶୋଇପାରୁନୁ। ଆଉ ଭିଡ଼ିଓ ସେତିକିବେଳେ ମୁଁ ଆଉ କଲିନି, ଭଲ ଲାଗିଲାନି, ଏତେ ବିରକ୍ତ ଲାଗୁଛି ଏଇ ଗରମରେ, ଆଉ ଭିଡ଼ିଓ କଲିନି। ଏବେ ଭାବୁଛି ଭିଡ଼ିଓ ଟିକେ ଆଉ ଏବେ ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟା ଆଉ ବେଶୀ ଭିଡ଼ିଓ କରିପାରୁନି, ଛୋଟ ଭିଡ଼ିଓ ଯେତିକି ଅଳ୍ପ ଟିକେ ପାରିଲି କଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ଅଣ୍ଡା ତରକାରୀ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ବାଏ ବାଏ, ରଖୁଛି।